ପୁଣି_ଚର୍ଚ୍ଚାରେ_ଜୁନିୟର_କିଙ୍ଗ_ଖାନ୍। କୋର୍ଟଙ୍କ ଆଦେଶକୁ ମାନୁନାହାନ୍ତି ଆର୍ୟ୍ୟନ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଗିରଫ ହୋଇଥିବା ବଲିଉଡ ସୁପରଷ୍ଟାର ଶାହାରୁଖ ଖାନଙ୍କ ପୁଅ ଆର୍ୟ୍ୟନ ଖାନଙ୍କୁ ନେଇ ପୁଣି ଚର୍ଚ୍ଚା। ଜାମିନ ପରେ କୋର୍ଟଙ୍କ ଆଦେଶକୁ ଖାତିର କରୁନାହାନ୍ତି ଆର୍ୟ୍ୟନ। ବମ୍ବେ ହାଇକୋର୍ଟଙ୍କ ଦ୍ବାରା ଆର୍ୟ୍ୟନ ଖାନଙ୍କୁ ୱାର୍ଣ୍ଣିଂ ନୋଟିସ୍ ଜାରି କରାଯାଇଛି। ଗୋଟିଏ ପଟେ ଆର୍ୟ୍ୟନ ସର୍ତ୍ତମୂଳକ ଜାମିନରେ ଜେଲରୁ ମୁକୁଳିଥିବା ବେଳେ ତାଙ୍କୁ ପ୍ରତ୍ୟେକ ଶୁକ୍ରବାର ମୁମ୍ବାଇ ଏନ୍ସିବି ଅଫିସରେ ହାଜିର ହେବାକୁ କୁହାଯାଇଥିଲା। ହେଲେ ଆର୍ୟ୍ୟନ ଏନ୍ସିବିରେ ହାଜିର ହେବା ତ ଦୂରର କଥା, ସେ କୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ନ ମାନି ବାହାର ରାଜ୍ୟରେ ବୁଲୁଥିବା କୁହାଯାଉଛି। ତେବେ ଏନେଇ ବମ୍ବେ ହାଇକୋର୍ଟ ଜୁନିୟର ଷ୍ଟାରକୁ ସତର୍କ ନୋଟିସ୍ ଜାରି କରିଛନ୍ତି। କୋର୍ଟଙ୍କ ନୋଟିସ୍ ଅନୁଯାୟୀ ଆର୍ୟ୍ୟନ ପ୍ରତ୍ୟେକ ଶୁକ୍ରବାର ମୁମ୍ବାଇ ଏନ୍ସିବିରେ ହାଜିର ହେବେ ଏବଂ ଦିଲ୍ଲୀରେ ଗଠନ ହୋଇଥିବା ଏସ୍ଆଇଟିର ସମନ ଅନୁସାରେ ସେଠାରେ ଉପସ୍ଥିତ ରହିବେ। ଅପରପକ୍ଷେ କୋର୍ଟଙ୍କ ଏହି ନୋଟିସ୍କୁ ଯଦି ଆର୍ୟ୍ୟନ ବେଖାତିର କରନ୍ତି, ତେବେ ତାଙ୍କ ନାଁରେ ନୂଆ ଏତଲା ଦାୟର ହେବ ବୋଲି ଜଣାପଡ଼ିଛି। Bureau report, Odisha Reporter.